ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଜି ଆପଣମାନେ ଦେଖୁଥିବେ ମୁଁ କ'ଣ କାର୍ରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ହଁ, ମୁଁ କାର୍ରୁ ସକାଳୁ ଆଜି ବହୁତ ବିଜି ଥିଲି, କାମ ପ୍ରେସର୍ ବହୁତ ଥିଲା, ବହୁତ ଗୁଡ଼େ କାମ ସାରିବା ପଡ଼ିଲା। ତାପରେ ଗରମରେ ମୋତେ ଭାରି ଚିଡ଼ଚିଡ଼ି ଲାଗୁଛି, ଗରମ ବି ବଢ଼ିଗଲାଣି ପ୍ରବଳ। ଆଉ ଇଚ୍ଛା ହେଉଛି ଆଗରେ ପଛରେ ଏସି ଲଗେଇ ଦେଇକି ସବୁ କାମ କରିବି, କିନ୍ତୁ ସେମିତି ତ କରିହେବନି। ଆମେ ରେଡ଼ି ହେଇକି ବାହାରିଛୁ। ଏତେ ଗରମ ହେଉଛି ଦେଖନ୍ତୁ, ମୁଁ ଚୁଟିକି ବାନ୍ଧି ଦେଇଛି ପୁରା ଟେକିକିରି ମୋଡ଼ି ମାଡ଼ିକିରି, ନହେଲେ ମୁଁ ସବୁବେଳେ ପ୍ରାୟ ଚୁଟି ଛାଡ଼େ। ଆଉ ଆମେ ଏବେ ଯାଉଛୁ ଆକ୍ଚୁଆଲି ଜାରକା ଯାଉଛି। ଜାରକା ଯିବାର କାରଣ ହେଉଛି, ମୁଁ ଆପଣମାନଙ୍କୁ ମଝିରେ ଥରେ କହିଥିଲି କି ଶତପଥୀ ଭାଇନାଙ୍କର ଆମର ହେଇଯାଇଛି କ୍ୟାନ୍ସରରେ, ତାଙ୍କର ଡେଥ୍ ହେଇଯାଇଥିଲା। ତ ଆଜିକି ତାଙ୍କର 11 ଦିନ ହେଉଛି। ତ ସେ 11 ପାଇଁକି ସେ ଆମକୁ ଡାକୁଥିଲେ, ଡାକିଛନ୍ତି। ତାଙ୍କ ଘରେ ତ ଫ୍ୟାମିଲି ମେମ୍ବର୍ସ ଭଳିଆ ଆମେ ହେଇଯାଇଛୁ, ତାଙ୍କ ସହିତ ଏମିତି ସମ୍ପର୍କ ହେଇଯାଇଛି। ତ ସେଥିପାଇଁ ଆମେ ଦୁଇ ଜଣ ହିଁ ଯାଉଛୁ, ଇଏ ଆଉ ମୁଁ। ପିଲାଙ୍କୁ ମୁଁ ନେଇକି ଯାଉନି, କାରଣ ସେଠୁ ଆସିଲା ପରେ ପୁଣି ଆହୁରି ଦୁଇଟା ଭୋଜି ଅଛି। ତାପରେ ରାତିରେ ବି ମୋର ମାଉସୀ ଶାଶୁଙ୍କ ପୁଅର ରିସେପସନ୍ ଅଛି, ବାହାଘର ଯେଉଁ ରିସେପସନ୍ଟା। ତ ଆମର ଏମିତି ଆଜି ଦିନଟା ବୋଧେ ଖାଲି ଏମିତି ବାହାରେ ବାହାରେ ହିଁ କଟିବ। ତ ଏବିକା ଆମେ ପହଞ୍ଚିନୁ, ତ ଏବିକା ଟାଙ୍ଗି କ୍ରସ୍ କରିକି ଏବେ ଛତିଆ କ୍ରସ୍ କରିବୁ। ତ ପହଞ୍ଚିନୁ, ପହଞ୍ଚିଲା ପରେ ଜଣାପଡ଼ିବ। ସକାଳେ ମୁଁ ଆଜି ପଖାଳ ଫଖାଳ ଖାଇ ଦେଇଛି ନାଦିକି। ଇଏ ତାଙ୍କର ବଟା ବି ଦେଇଛନ୍ତି, ଘରେ ଛୁଆଙ୍କୁ ଛାଡ଼ିକି ଆସିଛୁ। ଆଉ ତାଙ୍କର କେଉଁଠି ମିଟୁ ଅଛି, ସେ ବୋବଉଛି।
କଣ ମଣ୍ଟୁ ଭାଇ କଣ କହିଲି ସେ ମଣ୍ଟୁ ଭାଇ ନା ନାଇଁ ତାଙ୍କ ଦେହ
ଚିକୁ ଇଏ ଆପଣଙ୍କ ଝିଅ?
ନାଇଁ, ପୁଅ।
ପୁଅଟା? ତମେ ପୁଅ? ତମ ନାଁ କ'ଣ? କ'ଣ ତମ ନାଁ?
ସାନ।
ସାନ।
ଇଏ ଝିଅ ଆଉ ପୁଅ ଗୋଟିଏ।
ଆଜ୍ଞା।
ନମସ୍କାର। ବୋହୂ କୁହେ, ମୁଁ କହିଲି ଝିଅ ଇଏ ବୋହୂ। ନମସ୍କାର କଲୁ ବଡ଼ ଭାଉଜ, ବଡ଼ ବାପା।
200 300 ପଇସା ଠାକୁର ପୂଜା ହବ ନା ଠାକୁର ବହିରେ ଲେଖା ଅଛି ବର୍ଷ ତୋ ପାଖରୁ ଖାଇପାରିବୁ, ତୁ ବର୍ଷ ପର୍ଯ୍ୟନ୍ତ ଖାଇପାରିବୁ।
ବର୍ଷ ଯାକ ପୂଜା କରିବି?
ହଁ, ପୂଜା ହବ, ଯା ପୂଜା କର।
ବିଷ୍ଣୁ। ବିଷ୍ଣୁ।
ଦେହ ଖରାପ ହେଲା ପରେ ଭଲ ଧୀରେ ତୋଳ, ନହେଲେ ଥାଳିଟା ଏଇଠି ଥୋଇଦବା। ଥାଳି ଭିତରେ ତ ରହିବ।
ତମେ ସେଠି ଉପରେ କାହିଁ ରଖିଲ? ଏଇଟା ଦୀପଟା ତଳେ ରଖ, କାରଣ ଲୋକ ଫୁଲ ପକେଇବେ ନାହିଁ କି, କିନ୍ତୁ ଏଇଟାକୁ ଏଇଠି ତଳେ ରଖ। ନା, ଲାଗିବନି ମ ଏତେ ଇଏ।
ଏଇ ଜରିରେ ମୁଁ ଛିଣ୍ଡେଇ ଦିଅ, ଯୋଉ ପୁଷ୍ପାଞ୍ଜଳି।
ନା, ମୁଁ ଆସିଛି। ନା, ତମେ ଯୋଉ ଶୁଭ ଜିନିଷ ହେଇଛି, ତମେ ମୋତେ ଇଏ କରୁଛ, ସେ ପୋଷ୍ଟ କରନି, ମୁଁ ଆସିଲି।
ଆକ୍ଚୁଆଲି ଯାହାର ଆଜି ତ ତାଙ୍କର 11 ଥିଲା, ତ ମୁଁ ଶତପଥୀ ଭାଇନାଙ୍କର ଇଏ ଦିନ ମୁଁ ତାଙ୍କ ପାଖକୁ ଯାଇପାରିନଥିଲି, କାହିଁକିନା ମୁଁ ତ ଦେଖିପାରିବିନି। ମୋର ନିଜର ଭାଇ ନଥିଲା, କିନ୍ତୁ ସେ ପୁରା ଭାଇ ଭଳିଆ ହିଁ ରହୁଥିଲେ ପାଖରେ। ଯେତେବେଳେ ବି ଜାରକାରେ ରହୁଥିଲି ବା ଜାରକା ଯେତେବେଳେ ବି ଆସେ, ସେ ସବୁବେଳେ ମୋତେ ସବୁବେଳେ ମାନେ ମଜାରେ କୁହନ୍ତି, ମୋତେ ଛିଙ୍କିବି ଥଣ୍ଡା ହେବ, ମୋତେ ସବୁବେଳେ ସେ କହିବେ, ତମ କ'ଣ ଥଣ୍ଡା ହେଉଛି, ତମ ଭୋରୁ ଉଠିକି ଗାଧଉନ, ଥଣ୍ଡା ପାଣିରେ ଗାଧଉନ, ଗିଜର ପାଣିରେ ଗାଧଉଛ, ଆଉ ସେଇପାଇଁ ତମକୁ ଏତେ ରୋଗ। ଆଉ ମୋତେ ଦେଖିଲ, ମୋତେ ଗୋଟେ କିଛି ରୋଗ ନାହିଁ। ଦେଖ ତାଙ୍କୁ କେତେ ଭୟଙ୍କର ରୋଗ ଗୋଟେ ହେଲା, ମାନେ ଆମେ ବିଲିଭ୍ ବାହାରେ କି ଯିଏ ଜଣେ ଯେ କେବେ ମଦ, ବିଡ଼ି, ସିଗାରେଟ୍, ପାନ କେବେ ଛୁଇଁ ନାହାନ୍ତି। କୁହାଯାଏ କ୍ୟାନ୍ସରଟା ସେଇମାନଙ୍କୁ ହୁଏ ଯେଉଁମାନେ ମଦ, ବିଡ଼ି, ସିଗାରେଟ୍ ଖାଉଛନ୍ତି। ଇଏ ତ ମାନେ କିଛି ବି ଖାଉନଥିଲେ, ବାହାର ଜିନିଷ ବି ଖାଆନ୍ତିନି, ଚୁଡ଼ା କଦଳୀ ଖାଇକି ସକାଳ। ମୁଁ ଯେତେବେଳେ ପଚାରେ, ଶତପଥୀ ଭାଇନା କ'ଣ ଖାଇଛ, ସାଙ୍ଗେ ସାଙ୍ଗେ କହିବେ ମୁଁ ଚୁଡ଼ା ଖାଇକି ଆସିଛି, ନହେଲେ କହିବେ ମୁଁ ଛତୁଆ ଖାଇଛି, ମୋର ପଖାଳ କଂସାରେ ମୁଁ ଶାନ୍ତି, ତମ ଭଳିଆ ମୁଁ ବର୍ଗର ପିଜା ଖାଏନି। ଆମ ଘରେ ବି କିଛି କଲେ ତାଙ୍କୁ ଦେଲେ ବି ସାଙ୍ଗେ ସାଙ୍ଗେ ମନା କରିବେ, ନା ନା ନା, ମୋ ଦେହରେ ଏଗୁଡ଼ାକ ଯିବନି। ଆଉ କ'ଣଟା କହିବି, ତାଙ୍କ ଫ୍ୟାମିଲି ସହିତ ଆମର ତ ଫ୍ୟାମିଲି ରିଲେସନସିପ୍, ତାଙ୍କର ଛୋଟ ପୁଅଟେ। ଭିଡ଼ିଓ ତ କରିପାରୁନଥିଲି, କିନ୍ତୁ ବହୁତ କଷ୍ଟରେ କରିଛି, ଖାସ୍ ଆପଣମାନଙ୍କୁ ଟିକେ ଦେଖେଇବି। ସମସ୍ତେ ଟିକେ ପ୍ରାର୍ଥନା କରିବେ ତାଙ୍କର, ସେ ଯେଉଁଠି ବି ରୁହନ୍ତୁ ତାଙ୍କ ଆତ୍ମା ଶାନ୍ତି ପାଉ, ଭଲରେ ରୁହନ୍ତୁ। ଆମେ ତ ଆଉ ଦେଖିବୁନି ତାଙ୍କୁ କେବେ ବି, କାଶ ଯଦି ସେ ଆମମାନଙ୍କୁ ଦେଖିପାରୁଥିବେ। ଇଭେନ୍ ତାଙ୍କ ୱାଇଫ୍ ଯିଏ, ମାନେ ସେ ବି ଜାଣିନଥିଲେ ଯେ କି ଏମିତି ସଡ଼ନ୍ ହେବ, ମାନେ କ୍ୟାନ୍ସର ବୋଲିକି ସେ ଜାଣିଥିଲେ, କିନ୍ତୁ ଡେଥ୍ ହେଇଯିବ ବୋଲି ସେ ଜାଣିନଥିଲେ। ସେ ହୋପ୍ରେ ଥିଲେ ଯେ କି ନାଇଁ ଏ ଭଲ ହେଇଯିବେ, ଭଲ ହେଇଯିବେ। ଦୁଇଟା ଅପରେସନ୍, ଦୁଇଟା ନା ତିନିଟା ଅପରେସନ୍ ତାଙ୍କର ହେଇଥିଲା। ଆଉ ଯିଏ ମାନେ ଶତପଥୀ ଭାଇନା, ସେ ନିଜେ ବି ଜାଣିନଥିଲେ ଯେ କି ସେ ଚାଲିଯିବେ। ସେ ଖାଲି ମୋତେ ଲାଷ୍ଟ ଡେ ତାଙ୍କୁ ଦେଖା କରିବାକୁ ଯାଇଥିଲି, ସେତେବେଳେ ବି ସେ ମୋତେ କହୁଥିଲେ, ମୁଁ କ'ଣ ଆଉ ବଞ୍ଚିବି, ମୋତେ ଏମିତି ପଚାରୁଥିଲେ। ମୁଁ କହିଲି ହଁ, ସବୁ ଭଲ ହେଇଯିବ, କାହିଁ ଏମିତି ବ୍ୟସ୍ତ ହେଉଛ, ଏତେ ସାଇନ୍ସ ଆଗକୁ ଗଲାଣି। କିନ୍ତୁ ମୁଁ ବି ସେତେବେଳକୁ କିଛି ନା କିଛି ଜାଣି ଯାଇଥିଲି ଯେ କି ସେ ଆଉ ରହିବେନି।
ଆଜି ରବିବାର ପା, ଦୋକାନ ବନ୍ଦ।
ବନ୍ଦ ଅଛି? କଟକରେ ମିଳିବନି?
କଟକରେ ମିଳିବ ଆଉ। ଏଇଟା ହୋଲସେଲର ନା।
ତମେ ଚାଲ, ଆମେ ତମ ପଛେ ପଛେ ଯାଉଛୁ। ଆଉ ଗୋଟେ ଭୋଜିକି ଯିବୁ। ଭାନି, କ୍ଷୀର ରଖୁଛୁ? ରଖିଦେ, ମୁଁ ବାପାଙ୍କର ତରକାରୀଟା ଗରମ କରିଦିଏ। ବାପା ତ ଯାଇ ଯିବେନି, ତାଙ୍କର ଲୋକ ଉପରେ କାମ କରୁଛନ୍ତି। ତରକାରୀଟା ଗରମ ହେଲା କି ନାହିଁ? ହଁ ବା, ଲୋକ ବା କାମ କରୁଛନ୍ତି ଉପରେ, ନହେଲେ ବାପା ଯାଇଥାନ୍ତେ। ଉପରେ ଲୋକ କାମ କରୁଛନ୍ତି, ଆସିକି ପାଞ୍ଚ ଥର ଡାକିକି ଯାଉଛନ୍ତି। ଆଉ ଆସିଲେ ଭାନିକି ଦବା ଖାଇବାକୁ। କ୍ଷୀର ଭାତ ଦେଇ ଦେଇଯିବା।
ଗଦା ହେଇଯାଇଛି ଲୋ ମୋ ଦନ କାଇଁ।
କ'ଣ କରୁଛୁ? ଅର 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 ଅର, ଏଇଟା ବୋପା।
ଆମେ ଏବେ କୁଆଡ଼େ ଯିବା?
ଆମେ ଏବେ ଆଉ ଗୋଟେ ଭୋଜିକି ଯିବା। ମୁଁ ଆସିଲିଣି, ଶତପଥୀ ଅଙ୍କଲଙ୍କ ଇଏରୁ ଆଇଲି। ଏବିକା ଯିବା ଆମେ। ଗୋଟେ ମାମୁଁ ଅଜା ଅଛନ୍ତି, ତୋର ମାମୁଁ ଅଜା ହେବେ, ତାଙ୍କର ଭୋଜି। ଦୁଇଟା ମାମୁଁ ଅଜା ଏକାଥରେ, ଦି ଜଣଙ୍କ ଘରେ ଏକାଥରେ ମୁହଁ ମାରିଦେବା। ଆଙ୍କ ଘରେ ମୁହଁ, ତାଙ୍କର ରାତିରେ ଭୋଜି। ରାତିକି ଆଉ କ'ଣ, ମୁଁ ତ ସେପଟକୁ ପଳେଇବି।
ବହୁତ ମାଡ଼ ହେଇଥିବେ ସବୁ, ଟ୍ରେନ ଗୁଡ଼ା ସେପଟେ ପଡ଼ିଥିବ।
ଆମର ଏଇଟା ଟ୍ରେନ୍ ଲାଇନ୍ଟା ଏପଟେ, ଏଟା କାହିଁ ବନ୍ଦ ହେଇଯାଇଛି? ସେ ସେଇ କଥା ପଚାରୁଛି, ଏପଟେ କାହିଁକି ଲୋକ ଯିବା ଆସିବା କରିପାରୁନାହାନ୍ତି, ଆଗରୁ କରୁଥିଲେ। ମାମୁଁ ଏଇଠି।
ହଁ ରେ।
ନମ କରୁଛ?
ହଁ, ଆ ଭିତରକୁ।
ଚାଲ। ଚାଲ। କରୁଛି କରୁଛି। ତମ ଦି ଭଉଣୀକି ପୁଣି ଛାଡ଼ିଲେ ମୋର ମାର୍କେଟ ଡାଉନ୍ ହେଇଯିବନି?
ଆସିଲା ଭଳିଆ ଲାଗୁଛି, ବାପା ଇଣ୍ଟରସେପ୍ଟର ନେଇକି ଆସିଥିଲେ।
ହଁ, ଏ ହଁ, ସାମ୍ନାରେ ଦେଖା ହେଇଥିଲା।
ଆଉ ତା ପାଖରେ ତ ମୋବାଇଲ ନାହିଁ ନା, ସେ ଦେଇଦେଇକି ଆଣିଲୁ।
I ଏଇଠି ନମ କଲି। ମୁଁ ବଡ଼। ହଁ, ମୋରି ବାହାଘର।
ବରକୁ ଦେଖି ଲକ୍ଷ୍ମୀ ନାରାୟଣ ଯୋଡ଼ି।
ଖାଇବା।
ନଣ୍ଡା ମୁଣ୍ଡିଆ ଅଛି। ହଁ, ମୋ ମାମୁଁ ନଣ୍ଡା ହେଇଛନ୍ତି।
ସମସ୍ତେ ଜାଣିଛନ୍ତି ମାମୁଁ ନଣ୍ଡା ହେଇଛନ୍ତି। ଆଜ୍ଞା, ଆମର ଏଭରଗ୍ରୀନ୍ ମାଇଁ।
ହଁ।
ଆଉ ନା, ନଣ୍ଡା କେମିତି?
ସେ କିନ୍ତୁ ନଣ୍ଡା ହେଇନି।
ତମେ ନଣ୍ଡା ହେଲେ ବି ହିରୋ। ଆଉ ମୋ ଖୁବସୁରତିର ରାଜ, ସେ ଖୁବସୁରତ ରାଜ ହଉଛି ତମେ। ଯିବା, ଚାଲ ଚାଲ। ସିଏ ସେଠି ତାର ଗେଲା ହଉଛନ୍ତି। ଆଉ କ'ଣ ଆସିପାରିବୁ? ଆଉ ଆସିପାରିବୁନି। ଆଉ ତ ସାଙ୍ଗମାନେ, ଫିଲହାଲ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଏ ପିଲାମାନେ ଖାଲି ବାଡ଼ିଆ ପିଟା ବାଡ଼ିଆ ପିଟା ହେଉଛନ୍ତି। ଆଉ
ଏ ତ ମୋବାଇଲ ନେଇଯିବି, ନହେଲେ ମାରିବି ତତେ।
ତ ମୁଁ ଯାଉଛି ଏବିକା ଟିକେ ନାଇଟି ଚେଞ୍ଜ କରିବି, ନାଇଟି ଗୋଟେ ପିନ୍ଧିବି, ଶାନ୍ତିରେ ଟିକେ କିଛି ସମୟ ରେଷ୍ଟ ନେବି, ତାପରେ ଯାଇ ଯେଉଁ କାମ ରହିଲା କରିବି।
କରିବୁନି, ମୁଁ କରିଦେବି।
ତୁ କରିଦେବୁ କାମ ଗୁଡ଼ା? ଆଉ କର କର କର, ଯା।
ନା ନା, ମିଛରେ କହୁଥିଲି।
ତ ସାଙ୍ଗମାନେ, ମୁଁ ପୁଣି ଥରେ ରେଡ଼ି ହେଇଯାଇଛି। ଆଉ ଏଇ ଶାଢ଼ୀଟା ମୋ ଭଉଣୀ ମୋତେ ମୋ ବର୍ଥଡ଼େରେ ଦେଇଥିଲା, ତ ମୁଁ ଏଇଟା ପିନ୍ଧି ପାନ୍ଧିକି। ଆଉ ତୁ ଦେଇଥିଲୁ?
ଦେଇଥିଲି।
ଓ।
ଏଇଟା ବି ମୁଁ ଦେଇଥିଲି, ଏଇଟା ବି ମୁଁ ଦେଇଥିଲି, ଏଇଟା ବି ମୁଁ ଦେଇଥିଲି।
ଆଉ ସବୁ ମୋ ପୁଅ ଦେଇ ଦେଇଥିଲା। ଆଉ ତ ଏଇଟା ସବୁ ମୋର ଏଇ ଶାଢ଼ୀଟା ମୋ ଭଉଣୀ ଦେଇଥିଲା। ଆଉ ବ୍ଲାଉଜ୍ ଫ୍ଲାଉଜ୍ ବନେଇକି ମୁଁ ପୁରା ରେଡ଼ି ହେଇଯାଇଛି। ଅବିକା ଆମେ ବାହାରୁଛୁ ପାର୍ଟିକୁ, ଯେଉଁଠି କହିଥିଲି ରାତିରେ ଆଜି ଅଛି ମୋ ମାଉସୀ ଶାଶୁଙ୍କ ପୁଅର ରିସେପସନ୍। ତ ମୁଁ ମେକଅପ୍ ଫେକଅପ୍ ନିଜେ ନିଜେ ହେଇକି ସବୁ ରେଡ଼ି ହେଇଛି। ଆଉ ମୋ ମେକଅପ୍ ଲୁକ୍ଟା ଭଲ ଲାଗୁଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣେଇବେ। ଆଉ ନେକ୍ସଟ ସେଟ୍ଟା ଦେହରେ ମ୍ୟାଚ୍ କରୁଛି କି ନାହିଁ। ଆକ୍ଚୁଆଲି ଏଇଟା ଗ୍ରୀନ୍ ଅଛି, ଗ୍ରୀନ୍ ବେଡ଼୍ସ, ତ ମୋତେ ଭଲ ଲାଗିଲା, ତ ମୁଁ ଏଇଟା ଆଣିଥିଲି। ଆଉ ହଁ, ମୁଁ ଏଇଟା ଅନଲାଇନ୍ ଆଣିନି, ମୁଁ ଦୋକାନରୁ କିଣିକି ଆଣିଛି।
ମାମା, ମୁଁ ଆଣିଥିଲି ଟି।
ତୁ ଆଣିଥିଲୁ?
କହୁଛି।
ସିଏ ଆଣିଥିଲା। ଗୋଟେ ପକେଇ ଦେଇଯାଉଛି, ଆଇଲେ ଆଉ ଗୋଟେ ପଡ଼ିବ, ଆଉ ଦୁଇଟା ପଡ଼ିବ।
ସ୍ଲାବ ଗୁଡ଼ା ଉଠଉନୁ କାହିଁକି?
ହଁ, ଗାଡ଼ିରେ ରେଡ଼ି ହେଇ ବସିଲୁ। ଆଉ ଇଏ ଯେଉଁ ଗରମ ହେଉଛି, ମେକଅପ୍ ଆମର ରହିଲେ ହେଲା। ମାଲୋ। ଠିଆ ହେଇଯାଇଛ ପୋଜ୍ ଦେବାକୁ? କ'ଣ ଫଟୋ ଉଠେଇବ?
ଗୋଟେ ବନମାଳୀ ଦୋକାନ ବହୁତ ଭିଡ଼, ମୁଁ କହିଦେଲି। ନା।
କଣ ମୁଁ ଦେବି?
ଆରେ, ଭିଡ଼ ହେଇଯିବ ବେଶୀ।
ଭିଡ଼ ଅଛି ମାହୋଲ। ମୁଁ କହିଲି ଭିଡ଼ ଅଛି ଯେ ସେମାନେ ଦେଖା ହିଁ ଯାଉନାହାନ୍ତି।
ପଠାଅ ହେଉଛି ସମସ୍ତଙ୍କୁ, ଏଣ୍ଟ୍ରିଟା ହବ, ସମସ୍ତଙ୍କୁ ପଠାଅ।
ସବୁବେଳେ ସେମିତି ସମୟରେ ବାହାଘର।
ବାପାଙ୍କର କାଇଁ ନାହିଁ ତ?
ଇଏ ମୋ ଯା।
ନମସ୍କାର।
କିଛି କହିବାକୁ ପଡ଼ିବ।
ତମ ନାଁ କ'ଣ?
ଦୀକ୍ଷା।
କୋଉ ସ୍କୁଲ?
କେଭି।
ଷ୍ଟାଣ୍ଡାର୍ଡ?
5 ହବ।
5 ହବ। ଆଚ୍ଛା, କ'ଣ କହିବ ତମେ? ମୋ ଚ୍ୟାନେଲ୍ ନା କ'ଣ?
Blush blush love.
କେମିତି ଚିହ୍ନିଲ?
ୟୁଟ୍ୟୁବ।
ୟୁଟ୍ୟୁବରୁ। ଇସ୍, ମୋତେ ଆଜି ରାତି ସାରା ନିଦ ହେବନି ଜାଣିଛ ତ? ମୁଁ କ'ଣ କରିବି? ମୁଁ ଶୋଇପାରିବିନି। ତମେ ମୋତେ ଯେତିକି ଫିଲ୍ କରେଇଲ, ସେଲିବ୍ରିଟି ଫିଲ୍ ହେଲା ନା ମୋତେ। ଚେୟାର ସବୁ ଗୋଟେଇବାରେ ଲାଗିଛି। ସବୁ ଯାକ ଫୋପାଡ଼ିକି ଗଲା, ଏବେ ଗୋଟେଇବ।
ନିଜେ ନିଜେ ସେଟା ଚଲେଇଛି।
ସବୁ ଆଉ ତା କାମ କ'ଣ? ସେ ସବୁ ଫୋପାଡ଼ିଲା, ପୁଣି ଉଠେଇକି ଗୋଟେଇବ। ସେ ନିଜେ ପକେଇଲା, ପୁଣି ନିଜେ ଉଠଉଛି। ପୁଣି ସଜାଡ଼ିଥିଲା, ପୁଣି ତାକୁ ଏଇଖା ଫୋପାଡ଼ିଲାଣି। ଦେ।
କାମ କିଛି ନଥିଲା, ଲୋକମାନେ ଏମିତି ହିଁ କାମ।
ଦେଖ, ସବୁ ଫୋପାଡ଼ିଲା।
Unemployed people. ହଁ, ସରି।
ଯା ଯା। ମିଠା ଲାଗୁନି।